ପାଣି କିଛି ନେଇଯିବା। ସେଥିରେ ମୁଁ ଟିକେ ଲୁଣ ଆଉ 5ଟା ଅଣ୍ଡା ନେଇକି ସିଝେଇ ଦେଇଛି। ଆପଣ ଆପଣଙ୍କ ହିସାବରେ ଅଣ୍ଡା ନେବେ। ଦେଖନ୍ତୁ, ଅଣ୍ଡା ମୋର ସିଝି ଯାଇଛି। ଏବେ ତାକୁ ମୁଁ ଆଇସ୍ କୁଲ୍ ୱାଟରରେ ନେଇଗଲି ଅଣ୍ଡା ଗୁଡ଼ାକୁ। ଏବେ ତାକୁ ଛଡ଼େଇଦେବି। ଟିକେ ରସୁଣ, ଅଦା, ଲଙ୍କାକୁ ଗ୍ରାଇଣ୍ଡ କରିଦେବା। କଢ଼ାରେ ଟିକେ ତେଲ ନେଲି, ସେ ଅଣ୍ଡା ଗୁଡ଼ା ସବୁ ଭଲିକି ଭାଜି ନେବା। ଦେଖନ୍ତୁ, ଅଣ୍ଡା ଗୁଡ଼ା ମୋର ସବୁ ଭାଜିଗଲାଣି। ଏବେ ତାକୁ କାଢ଼ି ନେବା। ଗୋଟେ କଢ଼ାରେ ତେଲ, ତେଜପତ୍ର ଆଉ ଗୋଟା ଗରମ ମସଲା, ତାପରେ ପିଆଜ ପକେଇ ଟିକେ ଭାଜି ନେଲି। ପିଆଜ ମୋର ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। 2 ଚାମଚ ମୁଁ ପକେଇଛି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଟିକେ ପାଣି ଦେଇକି କଷି ନେବା। ଏବେ ବିଲାତି ପ୍ୟୁରି ଟିକେ ପକାଇଦେବା। ଲୁଣ ଟିକେ ପକେଇଛି। ଏବେ ଏଇଟା ମସଲା ମୋର ହେଇଗଲାଣି। ଏବେ ଦହି 2 ଚାମଚ ପକେଇଛି। ଚିକେନ ମସଲା, ମେଥି ପତ୍ର ଟିକେ ପକେଇଲି। ଟିକେ ପାଣି ଦେଇ ତାକୁ ପୁଣି କଷି ନେବା। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଯାଇଛି। ଏବେ ଅଣ୍ଡା ଗୁଡ଼ା ଯେଉଁ ଭାଜିକି ରଖିଥିଲି ପକାଇଦେବା। ଏବେ ସେଥିରେ ଟିକେ ପାଣି ଦେଇଦେଇକି 2 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଟିକେ କୁକ୍ କରିନେବା। ଧନିଆ ପତ୍ର, ଟିକେ ଅଦାକୁ ଛୋଟ ଛୋଟ କାଟି ରଖିଥିଲି, ପକାଇଦେଲି। ଦେଖନ୍ତୁ, ଏବେ ଆମର ଢ଼ାବା ଷ୍ଟାଇଲ୍ ଏଗ୍ କରି ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ନେଇ ଗାର୍ନିସ୍ କରିଦେବା। ଦେଖନ୍ତୁ, ଆମର ଏଗ୍ ମସଲା ରେଡ଼ି ହେଇଯାଇଛି। ତାପରେ ଟିକେ ଧନିଆ ପତ୍ର, ଟିକେ ଅଦା କାଟି ରଖିଥିଲେ ଛୋଟ ଛୋଟ, ସେଟାକୁ ଟିକେ ପକେଇକି ସର୍ଭ କରିବା।